ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ହାଲୱା। ସୁଜିର ହାଲୱା ଆମେ ତ ସବୁବେଳେ ଘରେ ବନେଇଥାଉ ଆଉ ସହଜରେ ବନେଇଥାଉ, କିନ୍ତୁ ସମସ୍ତଙ୍କର ବନେଇବାର ପ୍ରଣାଳୀଟା ଟିକେ ଟିକେ ଅଲଗା ନିଶ୍ଚୟ ଥାଏ। ପାଇନାପଲ୍ ଫ୍ଲେଭରରେ ଆଜି ଆମେ ହାଲୱା ବନେଇବା ପରଫେକ୍ଟ ମେଜରମେଣ୍ଟ ସହିତ। 10 ମିନିଟ୍ ଭିତରେ ଏଇ ଯେଉଁ ହାଲୱାଟା ବନେଇକି ତିଆରି ହେଇଯିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ନେଇଯିବା 1/4 କପ୍ ଘିଅ। ଗୋଟେ କପ୍ ସୁଜିରେ ଆମେ ହାଲୱା ବନେଇକି ତିଆରି କରିବା, ସେଥିପାଇଁ ମୁଁ ନେଇଯାଇଛି 1/4 କପ୍ ଗାଈ ଘିଅ। ପ୍ରଥମେ ଆମେ ଗରମ ହେବାକୁ ଦେବା ଘିଅକୁ। ତାପରେ ଗୋଟେ କପ୍ ସୁଜି ପକାଇ ଗରମ ଘିଅରେ ତାକୁ ଆମେ ଭଲକି ଭାଜି ନେବା। ଏଇ ଟାଇମ୍ରେ ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ନହେଲେ ତଳ ଅଂଶଟା କଡ଼େଇରେ ଲାଗିକି ସୁଜିର ପୋଡ଼ିଯିବ ଆଉ ଉପର ଅଂଶଟା ଅଧା କଞ୍ଚା ରହିଯିବ। ତାପରେ ଯେତେବେଳେ ଆପଣ ହାଲୱା ତିଆରି କରିବେ, ତାର ଟେଷ୍ଟଟା ବି ବିଗିଡ଼ିଯିବ। ସେଥିପାଇଁକି ସ୍ଲୋ ଅଥବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆପଣ ଏଇଟାକୁ ଭାଜିବେ। ସୁଜିର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। 2.5ରୁ 3 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ସୁଜିଟା ଭଲରେ ଭାଜି ହେଇସାରିଲାଣି, ଏହାର କଲର୍ଟା ବି ଚେଞ୍ଜ ହେଇସାରିଛି। ଏଇ ଯେଉଁ ହାଲୱାଟା ଆମେ ତିଆରି କରିବା, ଏଥିରେ ଆମେ କ୍ଷୀର ମିକ୍ସ କରିବାନି, ପାଣିରେ ଆକୁ ତିଆରି କରିବା। କାହିଁକି ନା ଏଥିରେ ଆମେ ପାଇନାପଲ୍ ଫ୍ଲେଭର୍ ପକାଇବା। ଯଦି ଆମେ କ୍ଷୀର ମିଶାଉଛେ, ତାହେଲେ କ୍ଷୀରଟା ଛିଣ୍ଡିଯିବ। ପାଣି ମୁଁ ଏଠି ମିଶାଇ ନେଉଛି 2.5 କପ୍। ଗୋଟେ କପ୍ ସୁଜି ପାଇଁକି 2.5 କପ୍ ପାଣି। ଭଲରେ ୟାକୁ ଆମେ ଗୋଳେଇ ନେବା ଆଉ ଗୋଳେଇ ଗୋଳେଇ ଏଥିରେ ପାଣି ପକାଇବେ। ଯଦି ଏକାଥରେ ଆପଣ ପାଣି ପକାଇ ଦେଉଛନ୍ତି, ତାହେଲେ ସୁଜିଟା ମୁଣ୍ଡା ମୁଣ୍ଡା ହେଇଯିବ, ପଛରେ ଖୋଲିବନି। ଏଠି ମୁଁ ପାଇନାପଲ୍ କ୍ରସ୍ ମିଶାଉଛି ଅଧା କପ୍। ପାଇନାପଲ୍ କ୍ରସ୍ ବଦଳରେ ଆପଣ ଚାହିଁଲେ ପାଇନାପଲ୍ ଏସେନ୍ସ ଆଉ ତା ସାଙ୍ଗରେ ୟେଲୋ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, କିନ୍ତୁ ପାଇନାପଲ୍ କ୍ରସ୍ ପକାଇବା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ସପୁରୀ ଅଛି, ତାହେଲେ ତ ଆହୁରି ବି ବଢ଼ିଆ ଟେଷ୍ଟ ଏଇ ଯେଉଁ ହାଲୱାର ଆସିବ। ତାକୁ ଛୋଟ ଛୋଟ କରିକି କାଟିକି ଆପଣ ଏଥିରେ ପକାଇକି ବି ହାଲୱା ତିଆରି କରିପାରିବେ। ଏହିପରି ୟାକୁ କାଠୁଆ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ବିଲକୁଲ ବି ଏଇ ଟାଇମ୍ରେ ଛାଡ଼ିବେନି। 1.5ରୁ 2 ମିନିଟ୍ ଲାଗିଥାଏ ଏଇ ଯେଉଁ ହାଲୱାଟାକୁ କାଠୁଆ ହେବା ପାଇଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ହାଲୱାଟା କାଠୁଆ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏଇ ଟାଇମ୍ରେ ଏଥିରେ ଆମେ ଚିନି ମିକ୍ସ କରିବା। ଗୋଟେ କପ୍ ସୁଜି ପାଇଁକି ମୁଁ ନେଇଯାଉଛି ଅଧା କପ୍ ଚିନି। ଚିନିର ମାତ୍ରା ଆପଣ କମ୍ ଅଧିକା କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ସୁଜିଟାରେ ଚିନି ପକାଇଲା ପରେ ପୁଣି ଥରେ ସୁଜିଟାର ଯେଉଁ କନସିଷ୍ଟାନ୍ସି ପାଣିଆ ହେଇଯିବ। ଟିକେ ସମୟ ପର୍ଯ୍ୟନ୍ତ ଆକୁ ଏହିପରି ମିଶାଇ ମିଶାଇ ଆମେ କୁକ୍ କରିନେବା। ମୁଁ ଏଠି ଚୁଟକିଏ ଲୁଣ ପକାଉଛି, କାରଣ ଲୁଣ ପକାଇବା ଦ୍ୱାରା ଚିନିର ଯେଉଁ ମିଠାଟା ଭଲକି ଆସିଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ ଲୁଣ ନ ପକାଉଛନ୍ତି, ଚିନିର ମିଠାଟା ସେତେ ଭଲକି ଆସିବନି। ସେଥିପାଇଁ ଚୁଟକିଏ ଲୁଣ ମୁଁ ଏଠି ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ ଲୁଣକୁ। ହାଲୱାରେ ମିକ୍ସ କରିବା ଗୁଜୁରାତି ଗୁଣ୍ଡ ଅଧା ଟି ସ୍ପୁନ୍, କିଛିଟା ଖିସମିସ୍ ନେଇଯିବା। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ପକାଇ ପାରିବେ। 12ଟା ବାଦାମକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ମିଶାଇ ନେବା। ଆଉ ଲାଷ୍ଟକୁ 2 ଚାମଚ ଏଥିରେ ଘିଅ ମିଶାଇବା। ଫ୍ଲେମ୍କୁ ବର୍ତ୍ତମାନ ମୁଁ ବନ୍ଦ କରିସାରିଛି। ଶେଷକୁ ଘିଅ ମିଶାଇବା ନିହାତି ଦରକାର, କାରଣ ଏଇ ଯେଉଁ ଘିଅ ଯୋଗୁଁ ହିଁ ହାଲୱାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ଗରମ ଅଛି ସୁଜିଟା, ଭଲକି ସବୁ ସାମଗ୍ରୀକୁ ଗୋଟେ ଥର ମିକ୍ସ କରିନେବା। ଆପଣ ଚାହିଁଲେ ଏମିତି ୟାକୁ ସର୍ଭ କରିପାରିବେ, ନହେଲେ ସେପ୍ ଦେଇକି ୟାକୁ ସର୍ଭ କରିପାରିବେ। ଯଦି ଆପଣ ଗରମ ଗରମ ୟାକୁ ସର୍ଭ କରିବାକୁ ଚାହୁଁଛନ୍ତି, ଏଇଟା ଠିକ୍ ଟାଇମ୍। କିନ୍ତୁ ଯଦି ସେପ୍ ଦେବାକୁ ଚାହୁଁଛନ୍ତି, ତାହେଲେ କେଉଁ ବି ତାଟିଆ ଅଥବା କେଉଁ ବେକିଂ ପ୍ୟାନ୍ରେ ଆପଣ ୟାକୁ ସୁଜିକୁ ରଖିକି ସେପ୍ କରିପାରିବେ। ମୁଁ ଏଠି ଗୋଟେ ରବର ମେଡ଼୍ ବାଉଲ୍ ନେଇଯାଉଛି, ଏଥିରେ ଆମେ ସୁଜିକୁ ସେପ୍ ଦେବା। ଆପଣ କେଉଁ ବି ଷ୍ଟିଲ୍ ଜାଗାରେ ସୁଜିକୁ ରଖିକି ସେପ୍ ଦେଇପାରିବେ। ପ୍ରଥମେ କିଛିଟା କଟା ବାଦାମ ଏଥିରେ ପକାଇ ନେବା। ବାଦାମ ଉପରେ ଆମେ ହାଲୱାକୁ ନେଇଯିବା। ଟିକେ ଟିକେ କରିକି ପକାଇକି ତାକୁ ଖଡ଼ିକାରେ ଆମେ ସାଇଜ୍ କରିନେଉଥିବା, ନହେଲେ ତଳେ ପକାଇଥିବା ବାଦାମ ଗୁଡ଼ାକ ଏପଟ ସେପଟ ହେଇଯିବ। ହାଲୱାଟାକୁ ଖଡ଼ିକାରେ ଏପରି ସାଇଜ୍ କରିନେବା। 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଥଣ୍ଡା ହେବାକୁ ଦେବା। 20 ମିନିଟ୍ ହେଇସାରିଲାଣି, ହାଲୱାଟା ବି ଭଲରେ ସେଟ୍ ହେଇସାରିଥିବ। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍ରେ ନେଇଯିବା।
ଆପଣ ଦେଖିପାରୁଥିବେ, ବାଦାମ ଗୁଡ଼ାକ ହାଲୱାରେ ପକାଇବା ଯୋଗୁଁ କେତେ ବଢ଼ିଆ ଦିଶୁଛି ହାଲୱାଟା। ଉପରେ ଆଉ କିଛି ଆମେ କଟା ବାଦାମ ପକାଇ ଗାର୍ନିସ୍ କରିନେବା। ଖାଇବା ପାଇଁ ପାଇନାପଲ୍ ହାଲୱାଟା ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ସବୁ ସମୟରେ ଆମକୁ ସପୁରୀ ମିଳେ ନାହିଁ। ସେଥିପାଇଁକି ଯଦି ଆମେ ଏଥିରେ ପାଇନାପଲ୍ କ୍ରସ୍ ୟୁଜ୍ କରୁଛେ, ତାହେଲେ ପ୍ରତି ସମୟରେ ଆକୁ ଆମେ ବନାଇ ପାରିବା। ଯେକୌଣସି ପର୍ବପର୍ବାଣୀ, ଯେମିତିକି ରାକ୍ଷୀ ହେଉ, ଦୀପାବଳି ହେଉ, ଗଣେଶ ପୂଜା ହେଉ, ଯେତେବେଳେ ଆପଣ ଚାହିଁବେ ଆକୁ ପ୍ରସାଦ ପାଇଁ ବି ତିଆରି କରିପାରିବେ। ଖାଇବା ପାଇଁକି ବହୁତ ଟେଷ୍ଟି ଆଉ ବନାଇବା ପାଇଁକି ଏଇଟା ସହଜ। ରେସିପି ବିଷୟରେ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।